ଦରବାର ଟିମ୍ ଅଛି?
ନାଇଁ, ତାଙ୍କର ଖେଳ କରାଉଛନ୍ତି, ଆଉ କେମିତି ରହିବ?
ଓହୋ।
11 12 13 14।
ହୁଁ?
11 12 13 14।
ଓହୋ।
7 8 10ଟା ଖଣ୍ଡେ 11 କୋଉଟା ଗୀତା ଫାଉଣ୍ଡେସନ 8ଟା ନା କୋଉଟା ଅଛି ଖେଳଉଛି।
ଆଁ ସୁର ଆଥଲେଟିକ୍ ଆସୋସିଏସନ୍।
ଏ ରେଫରିଟା କିଏ କେଜାଣି?
କଲେଜ ଆପଣ ଜାଣିଥିବେ ଯେ ଭାରତର କ'ଣ ବିଶ୍ୱର ଏଇଟା ହେଉଛି ଖେଳ, କିନ୍ତୁ ଓଡ଼ିଶାର ବା ଭାରତର ସ୍ଥିତି ସେତେ ଭଲ ନାହିଁ। ଆଉ ଆପଣ ଫୁଟବଲ ଯେଉଁ କାହାକୁ ବେଶୀ ଫଲୋ କରୁଛନ୍ତି, କେଉଁ ଖେଳାଳିକୁ ପସନ୍ଦ? ଆଉ ଆଜିର ଯେଉଁ ଚାଲିଛି ବି ଡିଭିଜନ ଗତିକୃଷ୍ଣ ମେମୋରୀଆଲ, କ'ଣ କହିବେ?
ଆକ୍ଚୁଆଲି ମୁଁ ଫୁଟବଲ୍ ଏତେ ଦେଖେନି, ବଟ୍ ଯେତିକି ମୁଁ ଜାଣିଛି ନେମାର, ସେ ଭଲ ଖେଳନ୍ତି। ଆଣ୍ଡ ମୁଁ ତ ଆସିଛି ମୋ ସାଙ୍ଗର ମ୍ୟାଚ୍ ଦେଖିବାକୁ, ତା ସହିତ ବହୁତ ଦିନ ଦେଖା ହେଇନଥିଲା। ସେ ଫୁଟବଲ୍ ପ୍ଲେୟରଟା ଆଣ୍ଡ ତା ସହିତ ଦେଖା କରିବାକୁ ଆସିଥିଲି ମୁଁ। ତ ମୁଁ ଏତେ କିଛି ଜାଣିନି ଫୁଟବଲ୍।
ଯେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖୁଥିବେ ଯେ ମହିଳାମାନେ ହୁଅନ୍ତୁ, ସମସ୍ତେ ଏବେ ଖେଳିଲେଣି, କ୍ରିକେଟ ହଉ ଫୁଟବଲ। ଆପଣ ରିସେଣ୍ଟଲି ଏବେ ଦେଖିବେ ଯେ ମହିଳାମାନେ ବିଶ୍ୱକପ୍ ଜିତିକି ଆସିଛନ୍ତି, ସେ ଯେଉଁ ବ୍ଲାଇଣ୍ଡ ଯେଉଁମାନେ ଅଛନ୍ତି ସେମାନେ ବି ଜିତିକି ଆସିଛନ୍ତି ଏବଂ ନର୍ମାଲ ଯିଏ ମହିଳାମାନେ। ଯେ ଆପଣ ପ୍ରିଫର କରୁଛନ୍ତି ଖେଳ ପାଇଁକି ନା ଖାଲି ପାଠ ପଢ଼ିବେ?
ନାଇଁ, ମୁଁ ବି ଖେଳେ। ଆକ୍ଚୁଆଲି ମୁଁ ଗୋଟେ ଆଥଲିଟ୍, ତ ମୁଁ ପ୍ରିଫର୍ କରିବି ଲାଇକ୍ ସ୍ପୋର୍ଟସରେ ବି କରିୟର ଅଛି and it's better to focus on sports, କାହିଁକିନା ଆମର ଇଣ୍ଡିଆରୁ ବି ରିପ୍ରେଜେଣ୍ଟ ହେବା ଦରକାର ବହୁତ କିଛି ଜିନିଷ, ତ ସେଇଟା କଥା।
ଆଉ କ'ଣ କହିବେ, ଆଜିର ଯେଉଁ ସେମିଫାଇନାଲ୍ ଯେଉଁ ହେଉଛି, ଆପଣଙ୍କର ଯିଏ ବନ୍ଧୁ ଅଛନ୍ତି ତାଙ୍କ ଟିମ୍ ଚମ୍ପିଆନ୍ ଏମାନେ ଜିତିବେ?
I really want to କି ସେମାନେ ଜିତନ୍ତୁ, ତ ସେୟା।
ଆଉ ଫୁଟବଲରେ ଯେଉଁମାନେ ଆପଣ ଜାଣିଥିବେ ଯେ ଫୁଟବଲରେ ଟିକେ ଭାରତ ଦୁର୍ବଳ ଅଛି, ତାଙ୍କୁ ନେଇକି କ'ଣ କହିବେ, ଯେହେତୁ ଜଣେ ଆପଣ ଆଥଲେଟିକ୍? ହଁ, ଯେ ମୋ କହିବା କଥା, ସେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯେପରି ଆପଣ ଦେଖନ୍ତୁ ସମସ୍ତେ ଖାଲି କ୍ରିକେଟ ପଛରେ ଗୋଡ଼ଉଛନ୍ତି। କିଏ କହୁଛି ଭାଇ ଧୋନି ହେଇଯିବି, ନହେଲେ ସଚିନ ତେନ୍ଦୁଲକର ହେଇଯିବି। ଯେ ଫୁଟବଲଟା ଗୋଟେ ହେଉଛି ବ୍ରେନ୍।
ଭୁଲିଗଲେ।
ହଁ, ଯେ ଫୁଟବଲକୁ କେମିତି କ'ଣ ଆକୃଷ୍ଟ କରାଯାଇପାରିବ ଫୁଟବଲ ଟିମ୍? ମୁଁ ବି ନିଜେ ଫୁଟବଲ ପ୍ଲେୟାର ହଁ ଥିଲି, ଏବେ ଆଉ ନାହାନ୍ତି, ସାମ୍ବାଦିକ ଅଛି। ଯେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଫୁଟବଲ ଖେଳାଳିକୁ ବହୁତ ଅଛି କିନ୍ତୁ ବାହାରୁ ନାହାନ୍ତି, ସମସ୍ତେ ଆସୁଛନ୍ତି ପଳେଇ ଯାଉଛନ୍ତି। ତାକୁ ନେଇ କ'ଣ କହିବେ, ଯେ ଯେହେତୁ ଆପଣ ଜଣେ ଆଥଲେଟିକ୍ ଏବଂ ଝିଅ ମଧ୍ୟ?
ଯେମିତି ଆମର ଲାଇକ୍ ଖେଳୁଛନ୍ତି, ଆମ କ୍ୟାପ୍ଟେନ୍ ଅଛନ୍ତି ଫୁଟବଲରେ ଛେତ୍ରୀ, ସୁନୀଲ ଛେତ୍ରୀ, ସେ ଦେଖନ୍ତୁ କେତେ ଭଲ ଖେଳୁଛନ୍ତି ଆଣ୍ଡ ତାଙ୍କୁ ତ କେହି ଜାଣି ବି ନଥିଲେ। ତ ମଝିରେ ଯେଉଁ ରିଲ୍ ଗୁଡ଼ା କି ଲାଇକ୍ ନ୍ୟୁଜ୍ ଗୁଡ଼ା ଭାଇରାଲ୍ ହେଲା, ତାପରେ ସମସ୍ତେ ତାଙ୍କୁ ଚିହ୍ନିଲେ, ଜାଣିଲେ। ଆଣ୍ଡ ମୁଁ ଚାହିଁବି ଲାଇକ୍ ଫୁଟବଲର ସ୍ଥିତି ବି ଭଲ ହେଇପାରିବ ଯଦି କୋଚ୍, ପିଲାମାନେ ଟିକେ ଏନକରେଜ୍ ହେଲେ, ତ ଫୁଟବଲ ସ୍ଥିତି ବି କିଛି ଖରାପ ନାହିଁ, ଫୁଟବଲ ବି ଚାଲିପାରିବ, ପିଲା ବି ବହୁତ ଭଲ ଖେଳନ୍ତି। ଆଉ ଆଜ୍ଞା।
ଆଉ ରୋନାଲ୍ଡୋକୁ ଜାଣିଛନ୍ତି ଆପଣ? ଆଉ ମାରାଡୋନା, ପେଲେ?
ନାଇଁ, ମୁଁ ମେସି, ରୋନାଲ୍ଡୋ ଆଣ୍ଡ ଜୁନିୟର, ହଁ।
ଓହୋ, ତାହେଲେ ଫୁଟବଲକୁ ନିହାତି କମରେ ଆପଣ ହୁଅନ୍ତୁ ବା ଯେତେ ଅଛନ୍ତି ଖେଳିବା ଦରକାର। ଖେଳିଲେ ଆପଣଙ୍କର ବଡି ଫିଟନେସ୍ ରହିବ, ତା ସହିତ ମଧ୍ୟ ଦେଶ ପାଇଁକି ବି କିଛି କରିପାରିବା ସେ ଆଶା କରୁ। ଧନ୍ୟବାଦ।